ଆଜି ଆମେ ସଂକଳ୍ପ ଯାତ୍ରାରେ ଆସି ପିପିଲି ପହଞ୍ଚିଛୁ। ପିପିଲିରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ବାପୁଙ୍କୁ ଆମେ ମାଲ୍ୟାର୍ପଣ କରି ସମ୍ମାନ କରିଛୁ। ଏ ସଂକଳ୍ପ ଯାତ୍ରା କଂଗ୍ରେସକୁ ନିର୍ମାଣ କରିବା ସଙ୍ଗେ ସଙ୍ଗେ ରାଜ୍ୟରେ ଗୋଟେ ସୁନ୍ଦର ରାଜନୈତିକ ବାତାବରଣ, ଲୋକ ଅଭିମୁଖୀ ବାତାବରଣ କରିବାର ଆବଶ୍ୟକତା ଅଛି। ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନର ଆବଶ୍ୟକତା ଅଛି। ସେଥିପାଇଁ ବିନା ଜଗନ୍ନାଥଙ୍କର ଆଶୀର୍ବାଦରେ ସମ୍ଭବ ନୁହଁ। ଆଉ ଆଡ଼ମ୍ବରରେ ନ ଯାଇ ଆମେ ପଦବ୍ରଜରେ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯାଉଛୁ। ଆଜି ବାହାରିଛୁ ଦିନବେଳେ, ଏବେ ଆସିକରି ପିପିଲି ପହଞ୍ଚିଛୁ ଭୁବନେଶ୍ୱର ବାହାରିକରି। କାଲି 24-25 କିଲୋମିଟର କଭର କରିବୁ। ଏ ପରଦିନ 10,000 ଲୋକ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା ପାଇଁ କଂଗ୍ରେସ ଜନ ସବୁ ଯିବେ, ଜଗନ୍ନାଥଙ୍କ ମନ୍ଦିରକୁ ଯିବେ। ବର୍ତ୍ତମାନ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା, ଆତ୍ମବିଶ୍ୱାସର ବୃଦ୍ଧି କରିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ଗାଁ ଗାଁରେ ପହଞ୍ଚିବା ପାଇଁ, ବିନା ଓଡ଼ିଶା ମାଟିରେ ଜଗନ୍ନାଥଙ୍କ ବିନା ଆଶୀର୍ବାଦରେ ହେଇପାରିବନି, ଏଇଟା ଆମର ବିଶ୍ୱାସ। ସେଥିପାଇଁ ଆଜିର ଏ ଯାତ୍ରା ହେଇଛି। ଆଉ ବିଶଦରେ ଯାତ୍ରା ସରିଲା ପରେ ଆମେ ସଂକଳ୍ପ କେଉଁଥି ପାଇଁ କଲୁ, ସେ ସବୁ ଜିନିଷ ମୁଁ କହିବି। 300 350 ଲୋକ ପୁଣି ଥରେ କଂଗ୍ରେସ ପାର୍ଟିରେ ଜଏନ୍ କରିସାରିଛନ୍ତି। ଆପଣଙ୍କ ନେତା ସୁରବାବୁ ମଧ୍ୟ ଆସିସାରିଛନ୍ତି, ତାଙ୍କ ସାଙ୍ଗରେ ଅନେକ ଲୋକ ଆସିଛନ୍ତି ଏବଂ ଆଉ ଆହୁରି ଅନେକ ଆସୁଛନ୍ତି, ଅନେକ ଯୋଗାଯୋଗରେ ଅଛନ୍ତି। ଆପଣ ଦେଖିବେ ଗୋଟେ ପରେ ଗୋଟେ ଅନେକ ନେତା ଆସିବେ ଆଉ କଂଗ୍ରେସ ମହାସମୁଦ୍ର ପୁଣି ଥରେ ହେବ। ସର୍ବୋପରି ଜିନିଷ ହେଉଛି ପଦଯାତ୍ରା ସତ୍ୟାଗ୍ରହ। ସତ୍ୟାଗ୍ରହ ଲୋକଙ୍କ ଭିତରେ ଆତ୍ମବିଶ୍ୱାସ। ଦେଖ, ମୋର ହାତ ଭାଙ୍ଗିଛି, ଫିର ବି ମୁଁ ଚାଲୁଛି। ଆଜି ସକାଳେ ବହୁତ ଭିଡ଼ ଥିଲେ, 10,000 ଲୋକ ଥିଲେ। ଭିଡ଼ାଭିଡ଼ିରେ ମୁଁ ପଡ଼ିଗଲି, ଅଚାନକ ମୁଁ ପଡ଼ିଗଲି। ମୋର ଏଠି ଡାକ୍ତର ଦେଖିଲେ, ଫ୍ରାକ୍ଚର ହେଇଛି, ଅପରେସନ୍ କରିବି ହେଲେ। ଏ ଜଗନ୍ନାଥ ମୋତେ ନେଇକି ଯାଉଛନ୍ତି। ଗୋଟେ ଜିରୋଡଲ୍ ଟାବଲେଟ୍ ଖାଇଛି ଆଉ ବରଫ ଦେଇଛି, ଯାଉଛି ତ।
କଂଗ୍ରେସ ବହୁତ ଉତ୍ସାହିତ ଅଛି, କାହିଁକିନା ଭକ୍ତ ଦାସ ଜଣେ ଅଭିଜ୍ଞ ବ୍ୟକ୍ତି, ବହୁତ ଏମପି ହେଇଛନ୍ତି, ବିଧାୟକ ହେଇଛନ୍ତି, କେନ୍ଦ୍ର ମନ୍ତ୍ରୀ ହେଇଛନ୍ତି। ତେଣୁ ତାଙ୍କୁ ବହୁତ ରାଜ୍ୟର ପ୍ରଭାରୀ ହେଇକି ସେ ଦଳକୁ ସୁଦୃଢ଼ କରିଛନ୍ତି ବିଭିନ୍ନ ରାଜ୍ୟରେ। ତେଣୁ ବର୍ତ୍ତମାନ କଂଗ୍ରେସର ସମସ୍ତ ପୁର ପଲ୍ଲୀଠୁ ଆରମ୍ଭ ସବୁଆଡ଼େ, ପୁରଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ସମସ୍ତେ ଉତ୍ସାହିତ ହେଇ ଅଛନ୍ତି। କାହିଁକିନା ଏଇ ଯେଉଁ ସରକାର ବର୍ତ୍ତମାନ ସମସ୍ତେ କେବଳ କଂଗ୍ରେସ କର୍ମୀ ନୁହଁ, ସମସ୍ତେ ହୃଦୟଙ୍ଗମ କଲେଣି। ଏଇ ଯେଉଁ ସରକାର 24 ବର୍ଷ ସରକାର ପରେ ପୁଣି ଯେଉଁ ଆସିଛି ଏ ଯେଉଁ ସରକାର, ଏ ପ୍ରକୃତରେ କିଛି କାର୍ଯ୍ୟକ୍ରମ ମିନିମମ୍ ସାଧାରଣ ଲୋକଙ୍କର ଯେତିକି ଆବଶ୍ୟକତାକୁ ପୂରଣ କରିପାରୁନାହାନ୍ତି। ଏଠି ଆଜି ଚାଷୀ ଆଜି ଧାନ ବିକ୍ରି ଅଭାବ, ଧାନର ଅଭାବ ବିକ୍ରି ଚାଷୀକି ମେରୁଦଣ୍ଡକୁ ଭାଙ୍ଗି ସାରିଲାଣି। ଏଠି ଛାତ୍ରମାନେ ଆଜି ବିଶୃଙ୍ଖଳିତ, ଛାତ୍ରମାନଙ୍କ ପାଇଁ କିଛି ନୀତି ନିୟମ ନାହିଁ। ଏଠି ଯୁବକମାନେ ଏଠି ଅସୁରକ୍ଷିତ, ଯୁବକମାନଙ୍କ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ। କେନ୍ଦ୍ର ସରକାରଠୁ ଆରମ୍ଭ କରି ଏଠି ଡବଲ ଇଞ୍ଜିନ୍ ସରକାର କହି ସରକାର ଆସିଲେ ବିଜେପି ସରକାର, କିନ୍ତୁ 2 କୋଟି ପ୍ରତିବର୍ଷ 2 କୋଟି ଚାକିରି ଦେବେ ବୋଲି କହିଥିଲେ କେନ୍ଦ୍ର ସରକାର, କିନ୍ତୁ ତା ଦେହରୁ କିଛି ପୂରଣ କଲେନି। ଯୁବକମାନେ ବେକାର ହେଇ ବୁଲୁଛନ୍ତି। ଦେଖିବେ ରାଜ୍ୟରେ ପ୍ରତିଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମର୍ଡର, ରେପ୍ ଏଠି ଚାଲିଛି। ତେଣୁ ଆଜି ଜନସାଧାରଣ ବୁଝି ସାରିଲାଣି, ଯଦି ସର୍ବନିମ୍ନ ସହାୟତା କିଏ ଦେଇପାରିବ, ସର୍ବନିମ୍ନ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଟା କଂଗ୍ରେସ। ଏଠି ବିଜେପି ଦ୍ୱାରା ଆଜି ରାଜ୍ୟରେ କେନ୍ଦ୍ରରେ ବିଜେପି ସରକାର ଦ୍ୱାରା ଏଇ ସମ୍ବିଧାନ ଅସୁରକ୍ଷିତ, ସାଧାରଣ ଜନସାଧାରଣଙ୍କର ଧନଜୀବନ ଅସୁରକ୍ଷିତ, ନାରୀ ସମାଜ ଆଜି ଅସୁରକ୍ଷିତ, ଛାତ୍ର ଅସୁରକ୍ଷିତ, ଯୁବକ ଅସୁରକ୍ଷିତ, ସମାଜର ସାଧାରଣ ବର୍ଗର ଲୋକଙ୍କର ମିନିମମ୍ ସୁବିଧା ଯାହାକରି ସ୍ୱାସ୍ଥ୍ୟ, ଶିକ୍ଷା ଏସବୁଥିରେ କୌଣସି ଥରେ ତାଙ୍କର ନିଘା ନାହିଁ। କେବଳ ବର୍ତ୍ତମାନ ବଜେଟ୍ କରିଛନ୍ତି, ଏ ବଜେଟ୍ରେ ସାଧାରଣ ବଜେଟ୍ ଲୋକଙ୍କ ପାଖକୁ ଯିବା ଭଳି କିଛି ଇଏ ନାହିଁ। ଏଠି ଗତ ବର୍ଷର ବଜେଟ୍ର 40% କେବଳ ଖର୍ଚ୍ଚ ହେଇଛି, ଆଉ ଅଛି ଏଠି ବର୍ତ୍ତମାନ ଗୋଟେ ଚାଲିଛି ଋଣ କରି ଋଣ ଅନୁସାରେ ୟାକୁ ପକେଇ ସାରିଲାଣି। ଗୋଟେ 28,000 ଟଙ୍କା ଗୋଟେ ଲୋକଙ୍କ ପାଖରେ ଋଣ ପହଞ୍ଚିଲାଣି, ଲୋକଙ୍କ ସର୍ବନିମ୍ନ ମୁଣ୍ଡ ପିଛା। ତେଣୁ ବର୍ତ୍ତମାନ ଲୋକ ବୁଝି ସାରିଲାଣି ଏ ଦରଦାମ, ଗ୍ୟାସ୍ ହଉ, ଡାଲି ହଉ, ତେଲ ହଉ, ଯାହା ହଉ, ଆଜି ସମସ୍ତେ ସାଧାରଣ ବର୍ଗର ଲୋକ ଜାଣି ସାରିଲେଣି ଏ ଗୋଟେ ଭେଳି କରି ସରକାର ଆସିଲେ, କିନ୍ତୁ ପ୍ରକୃତରେ ଏମାନେ ଜନସାଧାରଣ ପାଖରେ ପହଞ୍ଚି ପାରୁନାହାନ୍ତି। ତାଙ୍କର ମୂଳ ସମସ୍ୟା ସହିତ ମାନେ ଜଡ଼ିତ ନୁହନ୍ତି। ସାଧାରଣ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଏମାନଙ୍କ ପାଖରେ କ୍ଷମତା ନାହିଁ। ଏମାନେ ସେମାନେ କଂଗ୍ରେସ ଯାହା କରିଛି, କଂଗ୍ରେସ ସ୍ୱାଧୀନତା ଆରମ୍ଭ କରି ରାସ୍ତାଘାଟ, ସ୍କୁଲ, କଲେଜ ଯାହା ଦେଖିବେ ଏଠି କଂଗ୍ରେସ। ଏଇ ପିପିଲି କଥା ଯଦି ଦେଖିବା, ପିପିଲିରେ ଯାହା ଅଧିକାଂଶ ଲୋକ ଆମେ ପିଲାବେଳେ ଦେଖିଲୁ, ଅଧିକାଂଶ ଆମେ ପାଣିରେ ଯାଉଥିଲୁ, ମାଟିରେ ଯାଉଥିଲୁ। ଏ ଯାହା ହେଇଛି କଂଗ୍ରେସ ସରକାର କରିଛି। ଏଠି ଯାହା ତମର ଏଠି ଫାୟାର ଷ୍ଟେସନ ହଉ, ତମର ଏଠି ଆମର ଇଏ ଫାୟାର ଷ୍ଟେସନ ହଉ, ଏଠି ଆମର କୋର୍ଟ ହଉ, ଯାହା କିଛି ହେଇଛି କଂଗ୍ରେସର ରାଜ୍ୟରେ, ଯାହା କିଛି ହେଇଛି ଜାନକୀ ପଟ୍ଟନାୟକ ସରକାର ସମୟରେ, ସର୍ବନିମ୍ନ ଆବଶ୍ୟକତା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନ ଗମନ ଯାହା ସୁବିଧା ହେଇଛି ମାନେ କଂଗ୍ରେସ ସରକାର ସମୟରେ। ଇଏ 24 ବର୍ଷ ସରକାର ଯାହା ଥିଲା ବିଜେଡ଼ିର, ସେଥିରେ ଲୋକ ହନ୍ତସନ୍ତ ହେଲେ। ପରିବର୍ତ୍ତନ କରି ଆହୁରି ଲୋକ ହଇରାଣ କଲେ। ବର୍ତ୍ତମାନ ବୁଝିଗଲେଣି, ଏକମାତ୍ର ବିଫଳ ହେଉଛି କଂଗ୍ରେସ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, 9 ମାସ ପରେ ନୂତନ ପିସି ସଭାପତି ଦଳ ପାଇଛି କଂଗ୍ରେସ ଦଳ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଯାହାକୁ ପିସି ସଭାପତି କରାଯାଇଛି, ସେ ଜଣେ ଗ୍ରାସରୁଟ୍ର ସଂଗଠକ, ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ ଅତୀତରେ ଏବଂ ଏମ୍ପି ମଧ୍ୟ ଥିଲେ, ସାଂସଦ ମଧ୍ୟ ଥିଲେ କଳାହାଣ୍ଡିର। ତାଙ୍କ ପୁଅ ମଧ୍ୟ ସାଗର ଚରଣ ଦାସ ଏବେ ବିଧାନସଭାର ଜଣେ ଯୁବ ବିଧାୟକ ଅଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛୁ କଂଗ୍ରେସର ଏଇଠୁ ମାନେ ଯେଉଁ ପତନ ହେଇଯାଇଥିଲା କହୁଥିଲେ, କିନ୍ତୁ ଦେଖନ୍ତୁ, ବିଜେପି ସରକାର ଯେମିତି 24 ବର୍ଷର ବିଜେଡ଼ି ସରକାରକୁ ହରେଇକି ଆଜି କ୍ଷମତାକୁ ଆସିଛି। କଂଗ୍ରେସର ଯେଉଁ ପ୍ରତିଶ୍ରୁତି ରହିଛି, ଆମର ଏବେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ କେମିତି ଆମର ପଞ୍ଚାୟତ ଇଲେକ୍ସନକୁ ସଂଗଠିତ କରିବ, ଆପଣମାନେ ଆଜି ପୁରୀ ମାନେ ପିପିଲି ଏୟାରପୋର୍ଟରୁ ଦେଖିପାରୁଥିବେ। ପିପିଲି ଦେଇକି ଯେଉଁ ଯାଉଛି ପଦଯାତ୍ରା ଆମର ପୁରୀ, ଏଇଟା ସଂକଳ୍ପ ପଦଯାତ୍ରା। ଆଉ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଦେଖନ୍ତୁ କେମିତି ସଂଖ୍ୟାଧିକ ମହିଳା, ଯୁବ, ଛାତ୍ରମାନେ, ବିଶେଷ କରି ଯୁବ, ଛାତ୍ର, ମହିଳାମାନଙ୍କୁ ସେ ବେଶୀ ପ୍ରାଧାନ୍ୟ ଦେବେ ବୋଲି ତାଙ୍କର ସଂକଳ୍ପ ଶୋଭାଯାତ୍ରାରେ, ପଦଯାତ୍ରାରେ ସେ ଆହ୍ୱାନ କରିଛନ୍ତି। ଏବଂ ମୁଁ ମଧ୍ୟ ଆହ୍ୱାନ କରୁଛି, ବହୁ ସଂଖ୍ୟାରେ ଯୁବ ନେତୃତ୍ୱକୁ, ମହିଳା ନେତୃତ୍ୱକୁ ଏଥର ସ୍ଥାନ ପାଇବ। ଯେଉଁମାନେ ବିଗତ ଦିନରେ କଂଗ୍ରେସ ଦଳ ଛାଡ଼ି ବିଜେପିକି ଯାଇଥିଲେ, ମୁଁ ଆଜି ପିପିଲି ଆପଣମାନଙ୍କ ମାଧ୍ୟମରେ ପୁରା ପୁରୀବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛି, ଯେଉଁ ବିଧାୟକ ମାନେ ଥିଲେ ଅତୀତରେ ଆମର କଂଗ୍ରେସରେ, ସେମାନେ ସମସ୍ତେ ଆସିଲେ ହିଁ ମଜବୁତ ହେବ। ବିଜେଡ଼ି ବିଜେପି ସହିତ ଆମର ଯେଉଁ ପିସି ସଭାପତି ଏବେ ସର୍ବକ୍ଷମ କ୍ଷମା ଯୋଜନା ଆରମ୍ଭ କରିଛନ୍ତି, ମନରେ କିନ୍ତୁ ନ ରଖି ବିନା ସର୍ତ୍ତରେ ମୁଁ ସମସ୍ତ ଆମର ଯେଉଁମାନେ ବିଗତ ଦିନରେ କଂଗ୍ରେସ ପରିବାର ଛାଡ଼ିକି ଯାଇଛନ୍ତି, ସେମାନଙ୍କ ରାଜନୀତିକ ଦଳର ପରିବାରକୁ, ପିଲାମାନଙ୍କୁ କରୁଛି। ତାଙ୍କ ବାପା ଥିଲେ କଂଗ୍ରେସରେ, ତାଙ୍କ ଜେଜ ଥିଲେ କଂଗ୍ରେସରେ, ପିଲାମାନେ ଯେଉଁ ବିଜେଡ଼ି ବିଜେପିକି ଯାଇଛନ୍ତି, ସେ ଭୁଲ ସୁଧାରି ଫେରି ଆସନ୍ତୁ ଏବଂ କଂଗ୍ରେସ ଗୋଟେ ନୂଆ ସ୍ୱପ୍ନ, ଆଶା, ଉଦ୍ଦୀପନା ଜାଗ୍ରତ ହେଇଛି, ସେଇଟା ଆମେ କେମିତି ତାକୁ କରିକିରି ଆହୁରି ଉତ୍ସାହ ଅଧିକା କରିକିରି ସରକାର କେମିତି 2029ରେ କଂଗ୍ରେସ ସରକାରକୁ ଆଣିବା, ସେଥିପାଇଁ ଆମେ ସମସ୍ତେ ଆଜି ପ୍ରତିଶ୍ରୁତିବଦ୍ଧ ଏବଂ ସଂକଳ୍ପବଦ୍ଧ। ଏବଂ ମୁଁ ମଧ୍ୟ ପିପିଲିରେ ଆହ୍ୱାନ କରୁଛି ଆମର ଯେଉଁ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅଙ୍କୁ, ସେ ମଧ୍ୟ ଯେଉଁ ଭୁଲ କରିଥିଲେ, ସେ ମଧ୍ୟ 2029 ପାଇଁ ପ୍ରିପେୟାର ହୁଅନ୍ତୁ, ଆମେ ତାଙ୍କୁ ବି ସ୍ୱାଗତ କରୁଛୁ।
ପିପିଲିର ଆଜିର ଏଇ ଯେଉଁ ନୂତନ ସଭାପତିଙ୍କୁ ପିପିଲି ନଗର କଂଗ୍ରେସ ତରଫରୁ ସ୍ୱାଗତ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଲୋକ ମନକୁ ମନ କେତେ ଉତ୍ସାହିତ ହୋଇଛନ୍ତି। ଏଇ ଯେଉଁ ଗତ 25 ବର୍ଷ ବିଜେଡ଼ି ସରକାର ଏବଂ ତାପରେ ଲୋକ ଯେଉଁ ଭାବିଥିଲେ ବିଜେପି ସରକାରକୁ ଯାହା ହଉ ଚଞ୍ଚକତା କରି ଯେଉଁ ଜିତିଛି, ତାହା ଲୋକ ଯେଉଁ ଆଶା କରିଥିଲେ ସେ ଆଶା ଠାରୁ ସେମାନେ ବିଫଳ ହେଇଛନ୍ତି। ଲୋକଙ୍କୁ ସ୍ୱାର୍ଥ ମାନେ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଅବସ୍ଥା ଅତି ସାଂଘାତିକ, ଦରଦାମ ବୃଦ୍ଧିରେ ଲୋକ ଅତିଷ୍ଠ ହୋଇଗଲେଣି। ଆଗାମୀ ଦିନରେ ଲୋକ ପୁଣି କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିବେ। ଏଇଟା ଆଗାମୀ ଦିନରେ ପିପିଲି ଏନ୍ଏସି ଆଉ 2 ବର୍ଷ ପରେ ଯେଉଁ ଆମର ଏନ୍ଏସି ନିର୍ବାଚନ ହେବ, ସେଥିରେ କଂଗ୍ରେସ ବିପୁଳ ସଂଖ୍ୟାରେ ବିଜୟ ହେବ। ଲୋକ ଅଟୋମେଟିକ୍ ମନକୁ ମନ ଆସି ଲୋକଙ୍କୁ ମାନେ କଂଗ୍ରେସକୁ ସାହାଯ୍ୟ କରୁଛନ୍ତି।
ଆଜି ଦେଖନ୍ତୁ, ଆମେ ଆମ ପ୍ରିୟ ନେତା ଆମେ ପାଇଯାଇଛୁ, ଓଡ଼ିଶା କଂଗ୍ରେସ ପାଇଯାଇଛି। ସତରେ ଆଜି ବହୁତ ଖୁସି, ସାରା ଓଡ଼ିଶା ଆଜି ଖୁସି ମନାଉଛି ଭକ୍ତ ବାବୁଙ୍କୁ ପାଇକି। ଆଉ ଦେଖନ୍ତୁ ତାଙ୍କର ଜୋଶ, ସେ ଯେଭଳି ଭାବରେ ମାନେ ଭୁବନେଶ୍ୱର ଠାରୁ ପୁରୀ ମାନେ ପଦଯାତ୍ରା କରିଛନ୍ତି, ସେଥିରେ ଯେଉଁ ରହିଯାଇଥିଲେ ଲୋକ ବି ଆମ କଂଗ୍ରେସ ନେତା ଗୁଡ଼ାକ ସମସ୍ତେ ଆସିକି ଆଜି ତାଙ୍କ ପଦଯାତ୍ରାରେ ସାମିଲ ହେଉଛନ୍ତି। ଆମେ ଆଜି ବହୁତ ଖୁସି। ବିରୋଧୀ ଏଥିରେ ବହୁତ ଡରି ଯାଇଛନ୍ତି। ଆଉ ଆଗକୁ ଆମେ ଆଶା ବି ରଖିଛୁ, ଭକ୍ତ ବାବୁଙ୍କ ନେତୃତ୍ୱରେ ଆଜି ଓଡ଼ିଶା କଂଗ୍ରେସ ହସିବ ଆଉ ଆଗକୁ ବଢ଼ିବ।
ଆଜି ଯାହା ହେଉଛି, ଏୟାରପୋର୍ଟରୁ ଆସିବା ପରେ ସଭାପତିଙ୍କର ପଡ଼ିକିରି ହାତ ଜଖମ ହେଇଯାଇଛି। ସିରିୟସ୍ ହେବା ପରେ ମଧ୍ୟ ସେ ଗୋଟେ ଜୋସ୍ରେ ଚାଲିଛନ୍ତି। ସେ ଜୋସ୍ଟା କଂଗ୍ରେସ କର୍ମୀ, ସାଧାରଣ ଲୋକଙ୍କ ମହଲରେ ବର୍ତ୍ତମାନ କଂଗ୍ରେସ କେମିତି ଆସିବ ଏ ଉତ୍ସାହ ଉଦ୍ଦୀପନା ଭର୍ତ୍ତି ହେଇକି ଅଛି। ଏବଂ ସାରା ଭାରତ ବର୍ଷରେ ଆଗାମୀ ସମୟରେ ନରେନ୍ଦ୍ର ମୋଦିକି ହଟାଇବା ପାଇଁ ବର୍ତ୍ତମାନ ସାଧାରଣ ଲୋକ, ଯୁବକ ସମାଜର, ଦଳିତ ସମାଜ, ହରିଜନ, ଆଦିବାସୀଠୁ ଧରିକି ଛାତ୍ର ସମାଜ, ମହିଳା ସମାଜ ଏବଂ ଘରେ ଘରେ ଯେଉଁ ଦରଦାମ ବଢ଼ିକିରି ଘର ସବୁ ଗରିବ ଲୋକ ଆଉ ଚଳିବା ଅସମ୍ଭବ ହେଲାଣି, ମଧ୍ୟବିତ୍ତ ଚଳିବା ଅସୁବିଧା ହେଲାଣି, ତାର ସବୁ ଯେଉଁ ଆକ୍ରୋଶ, ଜନ ଆକ୍ରୋଶ, ଏ ଜନ ଆକ୍ରୋଶର ଠିକ୍ ଉପଯୁକ୍ତ ସମୟରେ ରାହୁଲ ଗାନ୍ଧୀ ଆମର ଖଡ଼ଗେ ସାର୍ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଦେଇଛନ୍ତି ଏବଂ ଓଡ଼ିଶା ପ୍ରଦେଶକୁ ପ୍ରଭାରୀ ମଧ୍ୟ ଦେଇଛନ୍ତି, ଯିଏକି ଆହୁରି କଡ଼ା ପ୍ରଭାରୀ। ଉତ୍ତରପ୍ରଦେଶର ଥିଲେ ପିସି ସଭାପତି, ଅପୋଜିସନ୍ ଲିଡର ଅଜୟ କୁମାର ଲଲ୍ଲୁ। ଏବଂ ଏ ଯେଉଁ ଭକ୍ତ ଦାସକୁ ଏଠି ଦିଆହେଲା, ଭକ୍ତଚରଣ ଦାସକୁ, ତାଙ୍କର ରାଜନୈତିକ ପରିପକ୍ୱତା ବହୁତ ଅଧିକା। ଏମଏଲଏ ଥିଲେ, ଏମପି ଥିଲେ ଏବଂ ବିଭିନ୍ନ ରାଜ୍ୟର ପର୍ଯ୍ୟବେକ୍ଷକ ଭାବରେ ତାଙ୍କର ବହୁତ ସେ ବିଷୟରେ ଅଭିଜ୍ଞତା ଅଛି, ଯିଏକି ସରକାର ବଦଳାଇ ପାରିବେ। ଏବଂ ଆପଣମାନେ ଜାଣିଛନ୍ତି, ଏ ସରକାରକୁ ବଦଳାଇବାକୁ ବେଶୀ ପରିଶ୍ରମ ପଡ଼ିବନି, କାରଣ ଯେଉଁ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେତେବେଳେ ପାନିଆ ପାଇଁ ଚର୍ଚ୍ଚାରେ, କେତେବେଳେ ଖାଇବା ପାଇଁ ଚର୍ଚ୍ଚାରେ, ସଦାବେଳେ ଖାଇବା, ବୁଲିବା, ପାଣିରେ ଗାଧୋଇବା ଏଇଥିରେ ଅଛନ୍ତି। ତାଙ୍କୁ କେହି ମାନୁନାହାନ୍ତି। ତାଙ୍କ ଦଳରେ କୌଣସି ଉପମୁଖ୍ୟମନ୍ତ୍ରୀ କି ତାଙ୍କର ମନ୍ତ୍ରୀମାନେ ତାଙ୍କୁ ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ କମାଣ୍ଡିଂ କିଛି ନାହିଁ, ଗୋଟେ ଷ୍ଟାମ୍ପ ଭଳିଆ ବସିଛନ୍ତି। ଆଉ ଏ ସରକାରକୁ ହଟାଇବା ପାଇଁ ଆମର ଭକ୍ତ ଚରଣ ଦାସ ଭେରି କ୍ୟାପେବୁଲ୍। ଏବଂ ଆସିବା ପରେ ସାଙ୍ଗେ ସାଙ୍ଗେ ଓଡ଼ିଶା ନ ପହଞ୍ଚିକି ଓଡ଼ିଶା କଂଗ୍ରେସଟାକୁ ସେ ଦିଲ୍ଲୀରୁ ଏକଜୁଟ କରାଇଦେଲେ। ଗୋଟିଏ ବାର୍ତ୍ତା ଦେଲେ ଯେ ଯାହା ସସ୍ପେଣ୍ଡ ହେଇଛି ସବୁ ଉଠିଲା ଏବଂ ସାଙ୍ଗେ ସାଙ୍ଗେ ମାନେ କଂଗ୍ରେସରେ ଜଏନ୍ କରିବା ଆରମ୍ଭ ହେଇଗଲାଣି। ଯେଉଁମାନେ ବିଜେଡ଼ି ଯାଇଥିଲେ ସେ ବିଜେଡ଼ି ଛାଡ଼ିଲେଣି, ଯିଏ ବିଜେପି ଯାଇଥିଲେ ବିଜେପି ଛାଡ଼ିଲେଣି। ସମସ୍ତେ କଂଗ୍ରେସ ଜଏନ୍ କରିବା ପାଇଁ ଆଗଭର ହେଲେଣି।